Indian Railway Catering and Tourism Corporation Limited ପକ୍ଷରୁ ସହରାଞ୍ଚଳ ଏବଂ ଗ୍ରାମାଞ୍ଚଳ ପର୍ଯ୍ୟଟକଙ୍କ ପାଇଁ ଆସିଛି ନୂଆ ପ୍ୟାକେଜ୍। ଆସନ୍ତା ନୂଆବର୍ଷ ଜାନୁଆରୀ ଏବଂ ମାର୍ଚ୍ଚ ମାସରେ ସ୍ୱତନ୍ତ୍ର ଭାବେ ଦୁଇଟି ଟୁରିଜିମ୍ ଟ୍ରେନ୍ ୱେଷ୍ଟ ଇଣ୍ଡିଆ ଏବଂ ନର୍ଥ ଇଣ୍ଡିଆର ବିଭିନ୍ନ ସ୍ଥାନକୁ ପର୍ଯ୍ୟଟକଙ୍କୁ ନେଇ ଦର୍ଶନୀୟ ସ୍ଥାନ ବୁଲିବ। ଆସନ୍ତା ଜାନୁଆରୀ 21ରେ Pilgrim Special Tourist Train Vibrant ଗୁଜରାଟକୁ ବାହାରିବ। ଏହି ଟ୍ରେନ୍ରେ ପର୍ଯ୍ୟଟକମାନେ ସୋମନାଥ, ଦ୍ୱାରକା, ନାଗେଶ୍ୱର, ବେଟ୍ ଦ୍ୱାରକା, ଅହମ୍ମଦାବାଦ, ଅକ୍ଷରଧାମ, ସାବରମତୀ ଆଶ୍ରମ ଆଦି ଦର୍ଶନୀୟ ସ୍ଥାନ ବୁଲିପାରିବେ। ସେହିପରି ଦ୍ୱିତୀୟ ପର୍ଯ୍ୟାୟରେ ଆସନ୍ତା ମାର୍ଚ୍ଚ 19 ତାରିଖରେ ଭାରତ ଦର୍ଶନ ଟୁରିଷ୍ଟ ଟ୍ରେନ୍ ଉତ୍ତରପ୍ରଦେଶ ସହ ମାତା ବୈଷ୍ଣୋ ଦେବୀ ଯାତ୍ରା କରିବ। ଏହି ଟ୍ରେନ୍ରେ ପର୍ଯ୍ୟଟକମାନେ କତ୍ରା, ଆଗ୍ରା, ମଥୁରା, ହରିଦ୍ୱାର ଭଳି ବିଭିନ୍ନ ଦର୍ଶନୀୟ ସ୍ଥାନ ବୁଲିପାରିବେ। କୋଭିଡ କଟକଣା ଏବଂ ନିୟମ ମଧ୍ୟରେ ପର୍ଯ୍ୟଟକମାନଙ୍କର ସୁରକ୍ଷା ବ୍ୟବସ୍ଥା ପାଇଁ ବ୍ୟବସ୍ଥା କରାଯାଇଛି। ରାଜ୍ୟ ତଥା ବରଗଡ଼ ଜିଲ୍ଲାର ପର୍ଯ୍ୟଟକମାନେ www.irctctourism.com online ମାଧ୍ୟମରେ ସୁଲଭ ମୂଲ୍ୟରେ ଟିକଟ ବୁକିଂ କରିପାରିବେ।
ଏଇଟା ଓନ୍ଲି ୱାନ୍ ଡିପାର୍ଚର, କାହିଁକି ୟା ଭିତରେ ନର୍ମାଲ ପବ୍ଲିକ ଚଢ଼ି ପାରିବନି। ଯେ ଏ ପ୍ୟାକେଜ ବୁକ୍ କଲେ ସେଇ ଟୁରିଷ୍ଟ ଲୋକଙ୍କୁ ହିଁ ଏ ଟ୍ରେନ୍ ନେଇକି ଯିବ। ମାନେ ୟାର ଯେଉଁଠି ଯେମିତି 21st of ଜାନୁଆରୀକୁ ଯେଉଁ ଡିପାର୍ଚର ରହୁଛି, ସେଇଟା ଗୋଟେ ହିଁ ଡିପାର୍ଚର ରହିବ। ଯଦି ଏ ପ୍ୟାକେଜର ମାନେ ଭଲ ରେସ୍ପନ୍ସ ମିଳିଲା, ଲୋକ maximum people are interested, then we will launch another package like similar destination ପାଇଁ another package। ଆଉ କାହିଁକି କୋଭିଡ଼ ପରେ ପରେ ଏଇଟା ବାହାରୁଛି, ଟାଇମ୍ ଟୁ ଟାଇମ୍ ପୁରା ଟ୍ରେନ୍ର ହାଇଜିନ୍ ସାନିଟେସନ୍ର ପୁରା ମାନେ ଆମେ ପ୍ରିକସନ୍ ନେଉଛୁ। ୱାସରୁମ୍ ବଗେରା ଟାଇମ୍ ଟୁ ଟାଇମ୍ ପୁରା ସାନିଟାଇଜ୍ ହେଉଛି। ଲୋକଙ୍କର ଯେଉଁ ଲଗେଜ୍ ରହିବ, ସେଇଟା ବି ପୁରା ସାନିଟାଇଜ୍ ବଗେରା, ସେଇଟା ସବୁ ପ୍ରିକସନ୍ ନେଇକିରି ଟ୍ରେନ୍ ଆମର।